ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାଉ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେନି, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି। ପୂର୍ବ ଅଧ୍ୟାୟରେ ଆମେ କଥା ହେଇଥିଲେ ପଞ୍ଚାମୃତ ଶୁଦ୍ଧିର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ତ ଆଜି ଆମେ କଥା ହେବା ଆଚମନର ମନ୍ତ୍ର କଣ, ଶରୀର ପବିତ୍ରକରଣର ମନ୍ତ୍ର କଣ, ଋଷି ଛନ୍ଦ କଣ ଏବଂ ବଟୁ ଧାରଣ ଋଷି ଛନ୍ଦ ଆଉ ମନ୍ତ୍ର ବିଷୟରେ ଆଜି ଆମେ କଥା ହେବା। ମୁଁ ଆଉ ଗୋଟିଏ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡିଓ ଗୁଡ଼ିକ ସବୁ ଅପଲୋଡ କରିବି ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ତ ଭିଡିଓଟିକୁ ଜମା ବି ଆମେ ଲମ୍ବା କରିବାନି। ତ ଆସନ୍ତୁ ଆମେ କଥା ହେବା ଆଚମନର ମନ୍ତ୍ର କଣ। ତ ମୋ ପାଖରେ ପୁସ୍ତକ ଅଛି, ଏଇ ପୁସ୍ତକ ସାହାଯ୍ୟରେ ମୁଁ ଆପଣମାନଙ୍କୁ ବିଦ୍ୟା ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ, ଜମା ବି ଚିନ୍ତିତ ହେବେ ନାହିଁ। ଯେଉଁମାନଙ୍କୁ ମନେ ରଖିବାରେ ଅସୁବିଧା ହେଉଛି ସେମାନେ ଦୟାକରି ଏକ ଖାତା ସାହାଯ୍ୟରେ ଲେଖି ନିଅନ୍ତୁ। ତ ଆଚମନର ମନ୍ତ୍ର କଣ? ପ୍ରଥମତଃ ଯେତେବେଳେ ପଞ୍ଚାମୃତ ଶୁଦ୍ଧି କରିସାରିବା ପରେ ଆପଣଙ୍କ ପାଖରେ ଯୋଉ ଯଜମାନ ବସିଥିବେ ବା ଭକ୍ତଟିଏ ବସିଥିବେ, ତାଙ୍କ ହାତରେ ପ୍ରଥମେ ପଞ୍ଚାମୃତ ଦେବେ। ପଞ୍ଚାମୃତ ଦେଇ ସାରିଲା ପରେ ଆପଣ ଯାହା କହିବେ ତାଙ୍କୁ କହିବେ ଯେ ସେ ସେଇଟା କହିବା ପାଇଁ, ସେଇ ମନ୍ତ୍ର ଉଚ୍ଚାରଣ କରିବା ପାଇଁ। ପ୍ରଥମେ ତ କଣ? ଓମ୍ କେଶବାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ, ଓମ୍ ଶ୍ରୀ ପରମାତ୍ମନେ ନମଃ, ଓମ୍ ହୃଷିକେଶାୟ ନମଃ, ଓମ୍ ଶ୍ରୀ ବିଷ୍ଣବେ ନମଃ। ଏତିକି କହିସାରିଲା ପରେ ପଞ୍ଚାମୃତକୁ ପାଇଦେବେ। ପାଇସାରିଲା ପରେ ହାତ ଧୋଇବେ। ହାତ ଧୋଇ ସାରିଲା ପରେ ଆମେ ପୁଣି ଯିବା ଶରୀର ପବିତ୍ରକରଣର ମନ୍ତ୍ରଟି କଣ। ପ୍ରଥମେ ଶରୀର ପବିତ୍ରକରଣ ଯେତେବେଳେ ଆମେ କରିବା, ପ୍ରଥମେ ଆଗ ଋଷି ଛନ୍ଦ। ଓମ୍ ଅସ୍ୟ ଶ୍ରୀ ଅପବିତ୍ର ପବିତ୍ର ବା ଇତସ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁର୍ଦେବତା ଅମୁକସ୍ୟ ଗୋତ୍ରସ୍ୟ ଅମୁକ ନାମ ଯଜମାନସ୍ୟ ଶରୀର ପବିତ୍ରକରଣେ ବିନିଯୋଗ। ମୁଁ ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଅସ୍ୟ ଶ୍ରୀ ଅପବିତ୍ର ପବିତ୍ର ବା ଇତସ୍ୟ ମନ୍ତ୍ରସ୍ୟ ବାମଦେବ ଋଷେଃ ଗାୟତ୍ରୀ ଛନ୍ଦଃ ଶ୍ରୀ ବିଷ୍ଣୋର୍ଦେବତା ଅମୁକସ୍ୟ ଗୋତ୍ର ଅମୁକ ନାମ ଯଜମାନସ୍ୟ ଶରୀର ପବିତ୍ରକରଣେ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ତାପରେ ଏକ କୁଶ ସାହାଯ୍ୟରେ ସିଞ୍ଚନ କରିବା ଯୋଉ ପାଣିକୁ ଯଜମାନଙ୍କ ଉପରକୁ, ସେଇଟା ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି। ଓମ୍ ଅପବିତ୍ର ପବିତ୍ର ବା ସର୍ବାଙ୍ଗସ୍ତାଂ ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ ପାପୋହଂ ପାପ କର୍ମାହಂ ପାପତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରେ ସର୍ବ କ୍ଲେଶ ହରୋ ହରେ ସର୍ବ ଦୁଃଖ ହରୋ ହରେ। ଏ ଗଲା ଶରୀର ପବିତ୍ରକରଣର ଋଷି ଛନ୍ଦ ଏବଂ ମନ୍ତ୍ର। ତ ଏବେ ଆମେ ଜାଣିବା କୁଶବଟୁ ଧାରଣ। କୁଶବଟୁ ଧାରଣ ଋଷି ଛନ୍ଦ କଣ? ଓମ୍ ଅସ୍ୟ ଶ୍ରୀ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଅମୁକସ୍ୟ ଗୋତ୍ର ଶ୍ରୀମାନ ଅମୁକହಂ ଯଜମାନସ୍ୟ ଅଭୀଷ୍ଟ ସିଦ୍ଧୟେ ବଟୁ ଗ୍ରହଣେ ବିନିଯୋଗ। ଯୋଉ ଅମୁକସ୍ୟ ଗୋତ୍ର ମୁଁ କହୁଛି ବା ଅମୁକ ନାମ କହୁଛି, ସେଇଠି ଯଜମାନର ଗୋତ୍ର ବା ଯଜମାନର ନାମକୁ ଉଚ୍ଚାରଣ କରିବେ। ଇଏ ଗଲା ଋଷି ଛନ୍ଦ। ତାପରେ ଆମେ ଜାଣିବା କରାଙ୍ଗନ୍ୟାସ ବା ଅଙ୍ଗନ୍ୟାସ, କରନ୍ୟାସର ମନ୍ତ୍ର କଣ? ଓମ୍ ଓମ୍ ଅଙ୍ଗୁଷ୍ଠାଭ୍ୟାଂ ନମଃ ହୃଦୟାୟ ନମଃ। ଓମ୍ ତ୍ୱମର୍କଃ ତର୍ଜନୀଭ୍ୟାଂ ସ୍ୱାହା ଶିରସେ ସ୍ୱାହା। ଓମ୍ ତ୍ୱାଂ ସ୍ୱମଃ ମଧ୍ୟମାଭ୍ୟାଂ ବୌଷଟ୍ ଶିଖାୟై ବୌଷଟ୍।
ଓಂ ତ୍ୱଂ ରୁଦ୍ର ଅନାମିକାଭ୍ୟାಂ ହୁಂ କବଚାୟ ହୁಂ। ଓಂ ତ୍ୱଂ ପ୍ରଜାପତି କନିଷ୍ଠାଭ୍ୟାଂ ବୌଷଟ୍ ନେତ୍ରତ୍ରୟାୟ ବୌଷଟ୍। ଓಂ ତ୍ୱଂ ଦେବଃ ପରମାତ୍ମା ଚ କରତଳ କର ପୃଷ୍ଠାଭ୍ୟାଂ ଫଟ୍ ଅସ୍ତ୍ରାୟ ଫଟ୍। ଇଏ ଗଲା ଅଙ୍ଗନ୍ୟାସ ବା କରନ୍ୟାସ। ଏବେ ଆମେ ଜାଣିବା କୁଶବଟୁର ଧ୍ୟାନ କଣ। ଯସ୍ୟ ହସ୍ତେ ଗତಂ ଶୂଳಂ ବୃଷଭୋ ଯସ୍ୟ ବାହନಂ ତ୍ୱମେବ ସର୍ବସିଦ୍ଧ୍ୟର୍ଥଂ ବଟୁମାବାହୟାମ୍ୟହಂ। ବଟୁ ରୂପୋ ସ୍ୱତୋ ବ୍ରହ୍ମା ବଟୁ ରୂପୋ ଜନାର୍ଦ୍ଦନ ବଟୁ ରୂପୋ ନୀଳକଣ୍ଠ ସର୍ବ ହି ବଟରୂପକଃ। ଅକ୍ଷମାଳା ଧରୋ ବ୍ରହ୍ମା ଚକ୍ରଧାରୀ ଜନାର୍ଦ୍ଦନ ତ୍ରିଶୂଳଧାରୀ ଭୂତେଶ ବଟୁରୂପୋ ନ ସଂଶୟଃ। ତ୍ୱମେବ ବ୍ରହ୍ମା ତ୍ୱଂ ବିଷ୍ଣୁଃ ତ୍ୱମେବ ପରମେଶ୍ୱର ତ୍ୱମେବ ପରମାତ୍ମା ଚ ବଟୋ ସର୍ବାତ୍ମନେ ନମଃ। ଇଏ ଗଲା ଧ୍ୟାନ। ଧ୍ୟାନ କରିସାରିଲା ପରେ ଅକ୍ଷତ ଧରିକି କୁଶବଟୁ ଉପରେ ଟିକେ ଟିକେ ପକେଇବେ। ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ବଟୁକାୟ ନମଃ ବଟୁକାୟ ମାବାହୟାମି ଅତ୍ରାଗଚ୍ଛ। ଏତିକି କହିସାରିଲା ପରେ ତାପରେ ଟିକେ ପ୍ରାଣ ପ୍ରତିଷ୍ଠା ଦେଇଦେବେ, ଆସେଇ ପ୍ରାଣ ପ୍ରତିଷ୍ଠନ୍ତୁ ମନ୍ତ୍ରରେ। ତାପରେ କୁଶବଟୁରେ ଟିକେ ଚନ୍ଦନ ଟିକେ ଲଗେଇବେ, ସିନ୍ଦୁର ଟିକେ ଲଗେଇବେ, ପୁଷ୍ପ ଟିକେ ତାକୁ ଦେବେ। ଦେଇ ସାରିଲା ପରେ ଯାଇକି ଯଜମାନଙ୍କର ଆଙ୍ଗୁଠିରେ ଦେବେ। ତ ଚନ୍ଦନ ଲଗେଇବା ମନ୍ତ୍ର ଆପଣମାନଙ୍କୁ ଜାଣିଛନ୍ତି, ସିନ୍ଦୁର ଲଗେଇବା ମନ୍ତ୍ର ବି ଆପଣମାନେ ଜାଣିଛନ୍ତି, ପୁଷ୍ପ ଦେବାର ମନ୍ତ୍ର ବି ଆପଣମାନେ ଜାଣିଛନ୍ତି। ତ ଏବେ ଆମେ ଏତିକି କରିସାରିଲା ପରେ ଯେତେବେଳେ କୁଶବଟୁକୁ ଯଜମାନଙ୍କର ଅଙ୍ଗୁଠିରେ ଦେବେ, ତାର ମନ୍ତ୍ରଟି କଣ? ଓମ୍ ଅତସୀ କୁସୁମଂ ଶ୍ୟାମಂ ପଦ୍ମାକ୍ଷଂ ପୀତବାସସಂ କଦମ୍ବ ମାଳିନಂ କୃଷ୍ଣಂ ଧ୍ୟାୟତାಂ ନାସ୍ତି ଦୁର୍ଗତି। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଅତସୀ କୁସୁମଂ ଶ୍ୟାମಂ ପଦ୍ମାକ୍ଷଂ ପୀତବାସସಂ କଦମ୍ବ ମାଳିନಂ କୃଷ୍ଣಂ ଧ୍ୟାୟତାಂ ନାସ୍ତି ଦୁର୍ଗତି। ଇଗଲା କୁଶବଟୁର ମନ୍ତ୍ର। ତ ଆପଣମାନଙ୍କୁ କହି ରଖିଲି ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ କଣ ଥିଲା ନା ଆଚମନର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ଶରୀର ପବିତ୍ରକରଣର ମନ୍ତ୍ର ଗୁଡ଼ିକ ସବୁ କଣ କଣ, କୁଶବଟୁ ଧାରଣର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ତ ଯାହା ବି ହଉ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଭଳି ଭାବରେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ଯେଉଁ ଭିଡିଓ ସବୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଭିଡିଓଟିକୁ ଜମା ବି କେତେବେଳେ ବି ଦେଖିଲା ବେଳେ ସ୍କିପ୍ କରିବେ ନାହିଁ। ଯଦି ବି ସ୍କିପ୍ କରୁଛନ୍ତି, ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଆଉ ଭିଡିଓକୁ ଆମେ ଲମ୍ବା କରିବାନି। ଆଉ ଥରେ ଦେଖାହବା, ଆଉ ଏକ ବିଷୟବସ୍ତୁକୁ ନେଇକି ଆସିବି ଆଉ ଏକ ଭାଗ ବା ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।